ଗାୟବ ପ୍ରୀତିଙ୍କ ବଡ଼ ବୟାନ। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ପ୍ରୀତି ଜିଣ୍ଟା ଅନେକ ସମୟରୁ ଇଣ୍ଡଷ୍ଟ୍ରିରୁ ଦୂରେଇ ଅଛନ୍ତି। ସମୟ ଥିଲା ବଡ଼ ପରଦାରେ ପ୍ରୀତିଙ୍କୁ ଦେଖିବା ଲାଗି ଲୋକମାନେ ଚାହିଁ ରହୁଥିଲେ। ଇଣ୍ଡଷ୍ଟ୍ରିରେ ପାଦ ରଖିବା ପରଠାରୁ ତାଙ୍କୁ ଲୋକଙ୍କର ଖୁବ୍ ଭଲ ପାଇବା ମିଳୁଥିଲା, କିନ୍ତୁ ଏବେ ସେ ଏହି ଇଣ୍ଡଷ୍ଟ୍ରିରୁ ଦୂରେଇ ଅଛନ୍ତି। ପ୍ରୀତି ଇଣ୍ଡଷ୍ଟ୍ରିରୁ କାହିଁକି ଦୂରେଇ ଅଛନ୍ତି, ତାହା ଏପର୍ଯ୍ୟନ୍ତ ଫ୍ୟାନ୍ସମାନଙ୍କୁ ଅଜଣା ଥିଲା। କିନ୍ତୁ ନିକଟରେ ଅଭିନେତ୍ରୀ ଏହା ଉପରେ ତାଙ୍କର ମନ୍ତବ୍ୟ ପ୍ରକାଶ କରିଛନ୍ତି, ଯାହାକି ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ନିକଟରେ ପ୍ରୀତି ଏକ ଇଣ୍ଟରଭ୍ୟୁରେ କହିଛନ୍ତି, "ମୁଁ ଏମିତି ମଣିଷ ନୁହେଁ କୌଣସି ଜିନିଷ ପାଇଁ ଅଭିଯୋଗ କରିବି। ମୋର କାହା ଉପରେ କୌଣସି ଅଭିଯୋଗ ନାହିଁ। ଯଦି ମୁଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ ଦୂରେଇ ଅଛି, ତାହାର କେବଳ ଗୋଟିଏ କାରଣ, ମୁଁ ନିଜକୁ କେବଳ ବିକ୍ରି କରିବାକୁ ଚାହେଁ ନାହିଁ।" ସେ ଆହୁରି ମଧ୍ୟ କହିଛନ୍ତି, "ଆପଣ ମୋତେ ଖବରରେ ଆସିବା ପାଇଁ ଫିଲ୍ମ ଦୁନିଆରେ କୌଣସି ଜାଗାରେ ବିକ୍ରି ହେବାର ଦେଖିବାକୁ ପାଇବେନି। ମୁଁ ଯେଉଁ କାମ କରୁଛି, କେବଳ ତାହା ପାଇଁ ପ୍ରଶଂସା ପାଇବାକୁ ଚାହୁଁଛି।" ପ୍ରୀତିଙ୍କର ଏହି ମନ୍ତବ୍ୟ ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଅଭିନେତ୍ରୀ ଇଣ୍ଡଷ୍ଟ୍ରିରୁ ଦୂରରେ ଅଛନ୍ତି ସତ, କିନ୍ତୁ ଲୋକମାନେ ତାଙ୍କ ଦ୍ୱାରା ହୋଇଥିବା ଫିଲ୍ମକୁ ମନେ ପକାଇ ତାଙ୍କୁ ବଡ଼ ପରଦାରେ ମିସ୍ କରୁଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।